ଯେତେବେଳେ ଆମେ ଡାକ୍ତରୀ ଚିକିତ୍ସା କଥା କହୁଛୁ, ଚିକିତ୍ସା ବିଜ୍ଞାନ କଥା କହୁଛୁ, ସେଇ ସମୟରେ ଗୋଟିଏ ରୋଗ ସବୁବେଳେ ଲୋକଙ୍କୁ ଡରାଏ, ତା ହେଉଛି କ୍ୟାନ୍ସର ବା କର୍କଟ। ଆଉ ଅନେକ ସମୟରେ ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ କଥା କହିବା ପାଇଁ ଅନେକ ଲୋକ ଲାଜ କରନ୍ତି। ବିଶେଷ କରିକି ଯଦି ଦେଖାଯାଏ, ମହିଳାମାନଙ୍କ କ୍ଷେତ୍ରରେ ଯଦି ସ୍ତନ କର୍କଟ ଦେଖାଯାଏ, ତା ପୁରୁଷମାନଙ୍କ ପକ୍ଷରେ ମଧ୍ୟ ଦେଖାଯାଏ। ତା ହୁଏତ ଅନେକ ପୁରୁଷ ଜାଣିନଥିବେ, ଅନେକ ଲୋକ ଜାଣିନଥିବେ କି ସ୍ତନ କର୍କଟ କେବଳ ମହିଳା ନୁହଁ, ପୁରୁଷଙ୍କର ବି ହୁଏ। ତେବେ ସ୍ତନ କର୍କଟ ବା ଏଇ କର୍କଟକୁ ନିରାକରଣ କରିବାରେ ଏକ ବଡ଼ ସଫଳତା ମିଳିଛି ଓଡ଼ିଶାକୁ, ବଡ଼ ସଫଳତା ମିଳିଛି ଓଡ଼ିଶାର ଜଣେ ବୈଜ୍ଞାନିକଙ୍କୁ। ଇଏ ବୈଜ୍ଞାନିକ ହେଉଛନ୍ତି ଡକ୍ଟର ସନ୍ଦୀପ ମିଶ୍ର, ଯିଏ ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ ଅଛନ୍ତି। ସେ ଗବେଷଣା କରିଥିଲେ, ପାଖାପାଖି 4 ବର୍ଷ ଧରିକି ଗବେଷଣା ଚାଲିଥିଲା। ଇଏ ଗବେଷଣା ହେଉଛି କି କର୍କଟ ସୃଷ୍ଟିକାରୀ ପାଇଁ ଯେଉଁ ପ୍ରୋଟିନ୍ GPR 141, ତାହାର ଚିହ୍ନଟ ହେଇଛି। ଅର୍ଥାତ୍ କେଉଁ କାରଣରୁ ସ୍ତନ କର୍କଟ ହେଉଥିଲା, କେଉଁ କାରଣ ଏକ ମୁଖ୍ୟ ଥିଲା, ଆଉ ତାହା ହେଉଛି ଇଏ ପ୍ରୋଟିନ୍ GPR 141, ତାହା ଜାଣିବାକୁ ପାଇଛନ୍ତି ଗବେଷକ। ଯେତେବେଳେ 4 ବର୍ଷର ଗବେଷଣାଗାରରେ 4 ବର୍ଷ ପରେ ଏଇ କଥାଟି ସାମ୍ନାକୁ ଆସିଲା, ଏବେ ସମୟ ଆସିଛି କି ୟାକୁ କିଭଳି ଭାବରେ ଆମେ ନିରାକରଣ କରିପାରିବା। କିନ୍ତୁ ଏ ସମ୍ପର୍କରେ ପ୍ରତିକ୍ରିୟା ଶୁଣିନେବା ଡକ୍ଟର ସନ୍ଦୀପ ମିଶ୍ରଙ୍କର।
ଆମେ ସବୁଗୁଡ଼ା ପଜିଟିଭଲି ଦେଖୁ। ଆମ ଆଶା ଅଛି ଥାର୍ଡ଼ ଷ୍ଟେଜ୍ ବି ଠିକ୍ ହେଇଯିବ, କାରଣ ମାଇସ୍ ମଡ଼େଲ ଆମେ ସବୁ ଦେଖେଇଛୁ। ବଟ୍ ଗବେଷଣା କେବେ ହେଲେ ବନ୍ଦ ହେବନି। ଆପଣ କିଛି ଗ୍ୟାରେଣ୍ଟି ଦେଇପାରିବେ ଯେ ଏଇଟା ସକ୍ସେସଫୁଲ୍ ହେଲା? ସେମିତି ନୁହେଁ। ତେଣୁ ଆମେ ଗବେଷଣା ଜାରି ରଖିଛୁ। ଆଣ୍ଡ ଏଇଟା ବିଗତ 4 ବର୍ଷ ଧରି ଏଇ ମଲିକ୍ୟୁଲଟା ଉପରେ, ଯେଉଁଟା ଆପଣ ମୁଁ କହୁଛି GPR 141, molecular oncology ଗୋଟେ ବହୁତ ବଡ଼ societal journal, high impact journal, ସେଇଥିରେ ପବ୍ଲିଶ ହେଲା, ଆକ୍ସେପ୍ଟ ହେଇଛି।
ଯଦି ଦେଖିବା, ଯେତେବେଳେ ସନ୍ଦୀପ ମିଶ୍ର କହୁଛନ୍ତି କି ପାଖାପାଖି 4 ବର୍ଷ ଧରିକି ଗବେଷଣା ଚାଲିଥିଲା, ତା ଅର୍ଥ ଏବେ ଯେତେବେଳେ କାରଣ ଜଣାପଡ଼ିଗଲା କି କେଉଁ କାରଣ ମୁଖ୍ୟ କାରଣ ଥିଲା, ଯାହା ହେଉଛି ଏଇ ପ୍ରୋଟିନ୍ GPR 141, ଏବେ ୟା ବିରୋଧରେ ଗବେଷଣା ପୁଣି ଆରମ୍ଭ ହେଇଛି କି ଔଷଧ ପ୍ରସ୍ତୁତ କରାଯିବ। କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇସାରିଛନ୍ତି। ହ୍ୟୁମାନ୍ ଟ୍ରାଏଲ୍ ହେବାକୁ ଆଉ ମାତ୍ର କିଛି ସମୟ ଲାଗିବ। ହୁଏତ ଆସନ୍ତା ବର୍ଷ 2023 ଏପ୍ରିଲ ସୁଦ୍ଧା ଔଷଧ ବଜାରକୁ ଆସିପାରେ ବୋଲିକି ଏକ ଆକଳନ କରୁଛନ୍ତି ଡକ୍ଟର ସନ୍ଦୀପ ମିଶ୍ର। ଏ ଔଷଧ ଖାଇଲେ ସ୍ତନ କର୍କଟ ନିରାକରଣ ହେବାର ବହୁତ ସମ୍ଭାବନା ରହିଛି, ଯାହା ଆମକୁ ସେ ଆଜି ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ସ୍ତନ କର୍କଟକୁ ନେଇକି ଅନେକ ଗବେଷଣା ହେଉଛି, ବିଶ୍ୱର ବିଭିନ୍ନ ହଜାରରୁ ଅଧିକ ଗବେଷଣାଗାରରେ ଏ ନେଇ ଗବେଷଣା ଯେତେବେଳେ ଚାଲୁଛି, ସଫଳତା ଓଡ଼ିଶାର ଜଣେ ବୈଜ୍ଞାନିକ ଯିଏ ଅନେକ ବର୍ଷ ଧରିକି କ୍ୟାନ୍ସର ଉପରେ କାମ କରୁଛନ୍ତି, ବିଶେଷ କରିକି ସ୍ତନ କର୍କଟ ଉପରେ ସେ ପାଖାପାଖି 4 ବର୍ଷ ଗବେଷଣା କରିଛନ୍ତି। ତାଙ୍କ କହିବା କଥା କି ୟା ପୂର୍ବରୁ ମଧ୍ୟ ଆମେ ଆଉ ଏକ ଖବର ପ୍ରସାରଣ କରିଥିଲୁ କି ସ୍ତନ କର୍କଟର ଥାର୍ଡ ଫେଜ୍ରେ ପହଞ୍ଚିଲେ ସୁଦ୍ଧା ତାହା ଚିକିତ୍ସା କରାଯାଇପାରେ ବୋଲିକି ମଧ୍ୟ ଚ୍ୟାଲେଞ୍ଜ କରିଥିଲେ ଡକ୍ଟର ସନ୍ଦୀପ ମିଶ୍ର। ଅର୍ଥାତ୍ ଇଏ ଚିକିତ୍ସା ବିଜ୍ଞାନ ପାଇଁ ଏକ ବରଦାନ କି ଯେତେବେଳେ ଚିହ୍ନଟ ହୋଇସାରିଛି GPR 141, ଯାହା ହେଉଛି ମୁଖ୍ୟ କାରଣ କରୁଥିଲା ସ୍ତନ କର୍କଟ ପାଇଁ, ତେବେ ୟା ପରେ ୟାର ବ୍ୟବସ୍ଥା, ୟାକୁ ନିରାକରଣ କରିବାର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ କିଛି ଅନକୋଲୋଜିଷ୍ଟମାନଙ୍କ ସହିତ କଥା ମଧ୍ୟ ହେଉଥିଲୁ। ତାଙ୍କ କହିବା କଥା କି ଯେତେବେଳେ ଏଇ ଔଷଧ ବଜାରକୁ ଆସିଯିବ, ଏଇ ଔଷଧ ଯେତେବେଳେ ଡାକ୍ତର ଜାଣିପାରିବେ, ଯେତେବେଳେ ସେମାନେ ରୋଗୀଙ୍କୁ ଦେଇପାରିବେ, ଅନ୍ତତଃ ସ୍ତନ କର୍କଟକୁ ସମ୍ପୂର୍ଣ୍ଣ ଭାବେ ନିପାତ କରାଯାଇପାରିବ ବୋଲିକି ମଧ୍ୟ ଆଶା କରାଯାଉଛି। କିନ୍ତୁ ୟା ଭିତରେ ଆଉ କିଛି କଥା ଆସୁଛି, ଯାହା ଡକ୍ଟର ସନ୍ଦୀପ ମିଶ୍ର କହୁଥିଲେ କି କେଉଁ କେଉଁ କାରଣରୁ ସ୍ତନ କର୍କଟ ହେବାର ସମ୍ଭାବନା ରହିଛି। ଏବେ ବର୍ତ୍ତମାନର ଲାଇଫଷ୍ଟାଇଲରେ ଅନେକ ମହିଳାମାନେ ସ୍ତନ୍ୟପାନ କରିବା ପାଇଁ ଚାହାନ୍ତି ନାହିଁ। ସେମାନେ ଭାବନ୍ତି କି ବଡିର ଫିଟନେସ୍ ସମସ୍ୟା ହେବ, ତ ସେଇ ଜାଗାରେ ସମସ୍ୟା ଆସିପାରେ। ଯଦି ଅନ୍ତତଃ ଏକ ବର୍ଷ ଯାଏଁ ମହିଳାମାନେ ସ୍ତନ୍ୟପାନ କରିନଥିବେ, ତେବେ ସେଇ ଜାଗାରେ ସ୍ତନ କର୍କଟ ହେବାର ବହୁତ ସମ୍ଭାବନା ରହିଛି। ଲାଇଫଷ୍ଟାଇଲ ପରିବର୍ତ୍ତନ ହେଉଛି, ଅର୍ଥାତ୍ ମଦ୍ୟପାନ କରିବା, ସିଗାରେଟ୍ ସ୍ମୋକିଂ କରିବା ବା କୌଣସି ନିଶା ଦ୍ରବ୍ୟ ନେବା, ଡ୍ରଗ୍ସ ନେବା, ତାହା ମଧ୍ୟ ସମସ୍ୟା କରୁଛି କି ସେମାନଙ୍କୁ ସ୍ତନ କର୍କଟ ହେବାର ସମ୍ଭାବନା ରହିଛି। ତା ସହିତ ଆଉ ଏକ କାରଣ ରହିଛି କି ଯେତେବେଳେ ଗୋଟେ ମହିଳା ଚୁଲି ପାଖରେ ଦୀର୍ଘ ବର୍ଷ ଧରିକି, ଦୀର୍ଘ ସମୟ ଧରିକି ଯେତେବେଳେ ସେ କାଠ ଚୁଲି ରୋଷେଇ କରୁଛି, ସେ ଯେଉଁ ଧୂଆଁ ସେ ନେଉଛି, ତାହା ଦ୍ୱାରା ମଧ୍ୟ ହେବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଲାଇଫଷ୍ଟାଇଲ ଏକ ବଡ଼ କାରଣ। ସେ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଯେଭଳି ଭାବରେ ଏକ ସାଧାରଣ ଜୀବନଶୈଳୀ ବଞ୍ଚିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ସ୍ତନ କର୍କଟକୁ ଦୂରେଇ ପାରିବା। ତା ସହିତ ହେରିଡିଟାରୀ, ଅର୍ଥାତ୍ ଆପଣଙ୍କ ପରିବାରରେ ଯଦି କାହାକୁ ହେଇଥିବ, ଆପଣଙ୍କ ବାପାଙ୍କ ଘରେ ବା ଆପଣଙ୍କର ଅଜାଙ୍କ ଘରେ ବା ଜେଜେବାପାଙ୍କ ଘରେ କାହାକୁ ହେଇଥିବ, ତେବେ ତା ଦ୍ୱାରା ମଧ୍ୟ ହେବାର ବହୁତ ସମ୍ଭାବନା ରହିଛି। ତେବେ ଏସବୁକୁ ମଧ୍ୟ ବ୍ରେକ୍ କରାଯାଇପାରେ, ଯଦି ଠିକ୍ ସମୟରେ ଆମେ ଯଦି ଡାକ୍ତରଙ୍କ ପାଖକୁ ପହଞ୍ଚିବା।